କରୋନାକୁ ନେଇ ଆତଙ୍କିତ ହୁଅନ୍ତୁନି। ଚୀନରେ ସଂକ୍ରମଣ ବଢୁଛି, ହେଲେ ଓଡ଼ିଶାରେ ଏବେ ଯାଏ ଏହାର ପ୍ରଭାବ ନାହିଁ। ଲୋକଙ୍କୁ ଆତଙ୍କିତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଗତ 2 ବର୍ଷ ହେଲା BF.7 variant ଦେଖାଦେଇଛି। ବିଗତ ଲହରଗୁଡ଼ିକ ପରେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଛି, ତେଣୁ ଏହା ଅଧିକ ସଂକ୍ରମଣ କରିପାରିବ ନାହିଁ। BF.7ର ସଂକ୍ରମଣ କ୍ଷମତା ଅଧିକ, କିନ୍ତୁ ଫାଟାଲିଟି ଓ ମୋର୍ଟାଲିଟି ବିଶେଷ ନାହିଁ। ଗଲା 3 ମାସ ହେଲା ରାଜ୍ୟରେ ପଜିଟିଭ୍ ରେଟ୍ ବଢ଼ିନାହିଁ। ସେହିପରି 3 ମାସ ହେଲା ହସ୍ପିଟାଲରେ ରୋଗୀ ମଧ୍ୟ ଅଧିକ ନାହାନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆତଙ୍କିତ ହେବାର କାରଣ ନାହିଁ। ଦୟାକରି ସମସ୍ତେ ଏଟା ମନେ ରଖନ୍ତୁ, ଆତଙ୍କିତ ହୁଅନ୍ତୁ ନାହିଁ। ଆଉ ବି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯିଏ ବି ଆ ଉପରେ କିଛି କହୁଛନ୍ତି, ଆତଙ୍କ ଖେଳାଇବା ବୋଲି କିଛି ଗୋଟେ ଓପିନିଅନ ଦିଅନ୍ତୁ ନାହିଁ। ପ୍ରିପେୟାର କରିବାରେ ଆମେ ଭଲ ଭାବରେ କହିଛୁ, ଆମେ କମ୍ୟୁନିଟିର ପାର୍ଟିସିପେସନ ଦରକାର ଯେ ସର୍ଭେଲାନ୍ସ କେମିତି ଜୋରଦାର ହେବ। ସର୍ଭେଲାନ୍ସ ଯେମିତି କେମିତି ଜୋର ହେବ, ଯାହାକୁ ସିମ୍ପଟମ୍ସ ହେଉଛି ଆମେ ବାରମ୍ବାର କହୁଛୁ ଆସିକି ଟେଷ୍ଟ କରାନ୍ତୁ। ଆମର ସେଇ ଯୋଉ ପ୍ରୋଟୋକଲ ଅଛି, ସେ ପ୍ରୋଟୋକଲକୁ ଆଉ ଥରେ ଆକ୍ଟିଭେଟ୍ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। 27 ତାରିଖ ଦିନ ଆମର ମକ୍ ଡ୍ରିଲ୍ ହେବ। ସମସ୍ତଙ୍କୁ ଏ ବିଷୟରେ ସେନ୍ସିଟାଇଜେସନ କରାଯାଉଛି। ସରକାରଙ୍କ ତୀକ୍ଷ୍ଣ ନଜର ଅଛି। ଆପଣମାନେ ଦେଖୁଥିବେ, 3 ଦିନ ହେଲା ଆମେ ରାଜ୍ୟ ସରକାର, ଭାରତ ସରକାର ଦି ଜଣଙ୍କର ମାନେ କମ୍ବାଇଣ୍ଡ ଏଫର୍ଟରେ ଆମର ଡିସ୍କସନରେ, it is a decision to be taken from the technical people, decision from the administration point of view. ତେଣୁ ସମସ୍ତଙ୍କୁ ଅନୁରୋଧ, ଆତଙ୍କିତ ହୁଅନ୍ତୁନି। 24 ତାରିଖର ଯୋଉଟା ଏୟାରପୋର୍ଟର ଦେଖନ୍ତୁ, ଇଣ୍ଟରନ୍ୟାସନାଲ ପ୍ୟାସେଞ୍ଜର ମାନଙ୍କ ପାଇଁ ସରକାର ଗାଇଡଲାଇନ ଜାରି କରିଛନ୍ତି। ଆମର ଏଠି ଦେଖିବା, ଆମର ଡାଇରେକ୍ଟ ଇଣ୍ଟରନ୍ୟାସନାଲ ପ୍ୟାସେଞ୍ଜର ନାହାନ୍ତି। ଯେତେବେଳେ ଇଣ୍ଟରନ୍ୟାସନାଲ ପ୍ୟାସେଞ୍ଜର ଯୋଉ ସାଇଟ୍କୁ ଆସୁଛନ୍ତି, ସେଠି ଇଣ୍ଟରନ୍ୟାସନାଲ ରେଗୁଲେସନ ଅନୁସାରେ ସେମାନେ ତାଙ୍କର ପରସେଣ୍ଟେଜ ୱାଇଜ ଟେଷ୍ଟ କରିବେ। ସିମ୍ପଟୋମେଟିକ ଯଦି ଅଛି, ତାକୁ ଯାହା କରିବା କଥା କରିବେ। ତେଣୁ ତା ଫର୍ଦର ଯଦି ପଜିଟିଭିଟି ବଢୁଛି, ତା ଉପରେ ଯଦି ପୁଣି ସରକାରଙ୍କ ନିର୍ଦ୍ଦେଶନାମା ଆସିବ, ତାହେଲେ ଆମେ କିଛି କରିବା।